ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖି ଦେଖି କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇଙ୍କର ଏହି କାଳଜୟୀ ପଂକ୍ତିକୁ ଉଚ୍ଚସ୍ୱରରେ ଆବୃତ୍ତି କରି କରି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଆମ ଘରର ସମ୍ମୁଖ ରାସ୍ତାକୁ ଅତିକ୍ରମ କରନ୍ତି ସେ। ସାଇକେଲ ହ୍ୟାଣ୍ଡେଲରେ ଟଙ୍ଗା ହୋଇଥିବା ବ୍ୟାଗରେ କିଛି ରୁଟି ବାହାର କରି କଲୋନୀର ବୁଲା କୁକୁର ଓ ଗାଈମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଖୁଆନ୍ତି। କୁକୁର ପଲ ସତେ ଯେମିତି ଏକ ନିର୍ଦ୍ଦିଷ୍ଟ ସମୟକୁ ଆଗରୁ ଅପେକ୍ଷା କରିଥାନ୍ତି। ତାଙ୍କୁ ଦେଖିଲେ ଦଳ ଦଳ ହୋଇ ତାଙ୍କ ପଛରେ ଗୋଡ଼େଇ ଆସନ୍ତି। ସାଇକେଲରୁ ଓହ୍ଲାଇ ପଡ଼ି ସେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ରୁଟି ଦିଅନ୍ତି। ଯଦି ଆଉ କିଏ ପଛରେ ମାଗେ, ଆକଟ କରି କହନ୍ତି, ତୁ କ'ଣ ଭୁରିସରବା, ଏକା ଖାଇବୁ, ଆଉ କେହି ଖାଇବେନି? ଆଉ କାହାକୁ ଶ୍ରଦ୍ଧାରେ ଆଉଁସି ଦେଇ କହନ୍ତି, ହଇରେ କାଳୁ, କାଲି କ'ଣ ତୋର ଦେଖା ନଥିଲା, କୁଆଡ଼େ ଯାଇଥିଲୁ? ବୁଲା କୁକୁରଙ୍କ ସହିତ ଏମିତି ଅନ୍ତରଙ୍ଗ ଆଳାପ କରୁଥିବା ବୃଦ୍ଧ ବ୍ୟକ୍ତି ଜଣକ ହେଲେ ସୁରେଶ ମହାପାତ୍ର। ଜାତି ତୈଳିକ ବୈଶ୍ୟ, ବୟସ 70, ଗ୍ରାମ ପଟିଆଗଡ଼, ଭୁବନେଶ୍ୱର। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ। ସେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ବୟସର ବୋଝରେ ଅଣ୍ଟା ନଇଁଗଲାଣି। ଆଣ୍ଠୁ ସମସ୍ୟା ଯୋଗୁଁ ଛୋଟେଇ ଛୋଟେଇ ଚାଲନ୍ତି। କିନ୍ତୁ ସାଇକେଲରେ ବସି ପଡ଼ିଲେ ତାଙ୍କର ଆଉ କିଛି ସମସ୍ୟା ହୁଏ ନାହିଁ। ଉଚ୍ଚ ସ୍ୱରରେ ଭଜନ ଗାଇ ଗାଇ ସାଇକେଲ ଚଲାଇବା ତାଙ୍କର ଏକ ପୁରୁଣା ଅଭ୍ୟାସ। ଘରେ ରୋଗିଣା ସ୍ତ୍ରୀ ଓ ବିବାହଯୋଗ୍ୟା କନ୍ୟାକୁ ନେଇ ତାଙ୍କର ଅଭାବୀ ପରିବାର। ଗୁଜୁରାଣ ମେଣ୍ଟାଇବା ପାଇଁ ସାଇକେଲ ଦୋକାନ ଖଣ୍ଡିଏ ଯାହା ଭରସା। ଦୋକାନରେ ସାଇକେଲ ପାର୍ଟସ କିଛି ନାହିଁ, କେବଳ ମରାମତି କାର୍ଯ୍ୟ ଯାହା କରନ୍ତି। ଯାହା କିଛି ବି ଆୟ ହୁଏ, ସେଥିରୁ କିଛି ବୁଲା ଜୀବମାନଙ୍କ ଖାଦ୍ୟ ପ୍ରସ୍ତୁତିରେ ଖର୍ଚ୍ଚ ହୋଇଯାଏ। ତାଙ୍କ ପାଖରେ ଅଛି କେବଳ ଦୁଇଟି ପମ୍ପ ଓ ଗୋଟିଏ ରିମଟାଲ ସଜାଡ଼ିବା ଉପକରଣ ଓ କିଛି ଆବଶ୍ୟକୀୟ ରେଞ୍ଚି, ଯାହା ତାଙ୍କର ସମ୍ବଳ। ଜୟଦେବ ବିହାର ନନ୍ଦନକାନନର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପଟିଆ ଛକ ପାଖାପାଖି ଏକ ଗଛ ମୂଳରେ ତାଙ୍କର ଦୋକାନ। କିଛି ଦିନ ତଳେ ମ୍ୟୁନିସିପାଲିଟି ରାସ୍ତା ସମ୍ପ୍ରସାରଣ ପାଇଁ ତାଙ୍କ ଦୋକାନଟିକୁ ଭାଙ୍ଗି ଦେଇଛି। ଗଲା ସପ୍ତାହରେ ଆମ କଲୋନୀର ମିଶ୍ରବାବୁଙ୍କ ପୁଅର ମୋଟର ସାଇକେଲ ଧକ୍କାରେ ସେ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଦବି ଯାଇନାହାନ୍ତି, କ୍ରମଶଃ ସୁସ୍ଥ ହେଉଛନ୍ତି। ପ୍ରତ୍ୟହ ସକାଳୁ ଆମ ଘର ଆଗ ଦେଇ ଦୋକାନକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ଫେରନ୍ତି। ଅଭାବ ଅନାଟନ ତାଙ୍କୁ ଦୁଇ ପିଢ଼ି ହେଲା ଗୋଡ଼ାଉଛି। ଘରର ତିନି ବଖରା ଅଧାପନ୍ତରା ହୋଇ ପଡ଼ିଛି। ଝିଅର ବିବାହ ମଧ୍ୟ ହୋଇପାରୁନାହିଁ। ସେ ଜୀବନସାରା ଖଟିଛନ୍ତି। ଆଗରୁ ତାଙ୍କର ବଡ଼ ଦୋକାନ ଥିଲା। ଅନାଦେୟ ବାକି ଯୋଗୁଁ ଦୋକାନଟି ଭାଙ୍ଗିଗଲା। ଯାହା କିଛି ସଞ୍ଚିତ ଅର୍ଥରାଶି ଜୀବନକାଳ ଭିତରେ ରଖିଥିଲେ, ଏକ ଠକ ହାବୁଡ଼ରେ ପଡ଼ି ସେତକ ବି ହରାଇଲେ। କେବଳ ସେତିକି ନୁହେଁ, ଠକ ଜଣକ ପାଇଁ ମଧ୍ୟସ୍ଥି ହୋଇ ଅନ୍ୟ ପାଖରୁ ମୋଟା ଅଙ୍କର ଅର୍ଥ ଆଣି ପ୍ରଦାନ ମଧ୍ୟ କରିଥିଲେ। ଠକ ଜଣକ କୁଆଡ଼େ ଗୋଟିଏ ବସ୍ର ମାଲିକ ଥିଲା। ହେଲେ ଟଙ୍କା ନେଲା ପରେ ଆଉ ଧରାଛୁଆଁ ଦେଲା ନାହିଁ। କ୍ଷୋଭର ସହ ସେ କହନ୍ତି, ନ ଦେଉ, ଭଲରେ ଥାଉ। ମଣିମା ଗୋସାଇଁ ତାକୁ ଭଲରେ ରଖନ୍ତୁ, ତାର ସଦ୍ବୁଦ୍ଧି ହେଉ, ଆଉ ଯେମିତି କାହାକୁ ସେ ନ ଠକୁ। ମୋ ସହିତ ତାଙ୍କ ପରିଚୟ 20 ବର୍ଷ ତଳୁ। ମୋ ସାଇକେଲର ନିୟମିତ ମରାମତି କରନ୍ତି ସେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବି ପୁରାଣ ଶାସ୍ତ୍ରରେ ତାଙ୍କର ବିଶେଷ ଦଖଲ ରହିଛି। ରାମାୟଣ, ମହାଭାରତ ଓ ଅନ୍ୟ ପୁରାଣ ପନ୍ତି ସବୁ ସୁଲଳିତ କଣ୍ଠରେ ଆବୃତ୍ତି କରି ତାର ବ୍ୟାଖ୍ୟା କରନ୍ତି। ସାଇକେଲ ମରାମତି କାମ ସହିତ ଏହିସବୁ କାମ ଏକାବେଳରେ ଚାଲିଥାଏ। ମୋତେ କେତେବେଳେ ଭାଇନା, ଗୋସେଇଁ, ମହାତ୍ମା ଓ ପ୍ରଭୁ ଆଦି ସମ୍ବୋଧନ କରି ପ୍ରଣାମ କରନ୍ତି। ଥରେ ମୁଁ ଆପତ୍ତି କଲି। କହିଲି, ମୁଁ ତୁମଠାରୁ ବୟସରେ ବର୍ଷେ ସାନ। ତୁମ୍ଭର ବୟସ, ଧାର୍ମିକ ଭାବନା, ଶାସ୍ତ୍ରଜ୍ଞାନ, କର୍ମଚଞ୍ଚଳତା ଓ ସର୍ବୋପରି ପଶୁପକ୍ଷୀମାନଙ୍କ ପ୍ରତି ଅନାବିଳ ପ୍ରୀତି ଯୋଗୁଁ ମୁଁ ତୁମକୁ ନମସ୍କାର କରିବା କଥା। ମୋ କଥା ଶୁଣି ସେ ହସିଲେ। କହିଲେ, ନମସ୍କାର କିଏ କାହାକୁ କରୁଛି? ତା ପରଦିନ ଏକ ବହି ଆଣି ଧରାଇଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସେଇଟି ଥିଲା ଋଷ୍ୟଶୃଙ୍ଗ ସଂହିତା। ନମସ୍କାର କରିବାର ଟିକିନିଖି ବିଧିବିଧାନ ମହର୍ଷି ଋଷ୍ୟଶୃଙ୍ଗ ସେଥିରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ପାଖରେ ବହୁ ପୁରୁଣା ଗ୍ରନ୍ଥ ସବୁ ଅଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ଏବେ ନଷ୍ଟପ୍ରାୟ। ପରିଣତ ବୟସର ବୋଝରେ ଭାରାକ୍ରାନ୍ତ ଓ ଅଭାବର ଅନାଟନରେ ସଢ଼ୁଥିବା ଏଇ ନିଆରା ମଣିଷ ଜଣକ ସବୁବେଳେ ହସ ହସ ମୁହଁରେ ଗ୍ରାହକମାନଙ୍କୁ ସ୍ୱାଗତ କରନ୍ତି। ସେଇ ପୁରୁଣା ଗୀତ ବୋଲି ଶୁଣାନ୍ତି। ସେଇ ପୁରୁଣା ଗୀତ ସବୁ ବୋଲିକି ଶୁଣାନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖି ଦେଖି କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଥରକ ଆସନ୍ତୁ କାହାଣୀର ଅନ୍ତିମ ତଥା ରୋଚକ ପର୍ଯ୍ୟାୟକୁ। ଥରେ ମୋର ସାଇକେଲ ଯନ୍ତ୍ରାଂଶରେ କେତେଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଲା। ପଛ ରିମଟାଲ ହୋଇ ଆଉ ଠିକ୍ ଭାବେ ଗଡ଼ିଲା ନାହିଁ। ହ୍ୟାଣ୍ଡେଲରେ ମଧ୍ୟ ସମସ୍ୟା ଉପୁଜିଲା। ମୋର ପ୍ରିୟ ପୁରୁଣା ସାଇକେଲର ଗତି ଧୀମା ହୋଇଗଲା। ସାଇକେଲର ମରାମତି ପାଇଁ ମୁଁ ମହାପାତ୍ର ବାବୁଙ୍କ ଦୋକାନରେ ଯାଇ ପହଞ୍ଚିଲି। ସେ ଅତି ନିଷ୍ଠାର ସହିତ କାମରେ ଲାଗିପଡ଼ିଲେ। ଘଣ୍ଟା ଘଣ୍ଟା ଧରି ଝାଳନାଳ ହୋଇ ସଜାଡ଼ିଲେ ମଧ୍ୟ ତ୍ରୁଟି ପୂର୍ବ ଭଳି ରହିଲା। ସେ ତା ପରଦିନ ଆଉଥରେ ଦେଖିବାକୁ କହିଲେ। ତାକୁ ତାଙ୍କର ପାରିଶ୍ରମିକ ଦେଇ ଫେରିଲି। ପୁଣି ଆସନ୍ତାକାଲି ତାଙ୍କ ପାଖକୁ ଯାଇ ବସିବାକୁ ହେବ। ମୋର ସମୟ ବହୁ ମୂଲ୍ୟବାନ। ସାମାନ୍ୟ ସାଇକେଲଟି ମରାମତି ବାବଦରେ ମୁଁ ଏତେ ସମୟ ଦେଇପାରିବିନି। ତଥାପି ସମ୍ପର୍କ ଦୃଷ୍ଟିରୁ ପରଦିନ ଦୋକାନରେ ଯାଇ ପହଞ୍ଚିଲି। ସେଦିନ ମଧ୍ୟ ସେ ଗ୍ରାହକଙ୍କୁ ଫେରାଇ ଦେଇ କେବଳ ମୋ କାମରେ ଲାଗିପଡ଼ିଲେ। ଆବଶ୍ୟକୀୟ ଯନ୍ତ୍ରାଂଶ ସବୁ ମୁଁ ଅନ୍ୟ ଦୋକାନରୁ କିଣି ଆଣି ତାଙ୍କୁ ଯୋଗାଉଥିଲି। ସେଦିନ ସେ ଗୀତ ଆବୃତ୍ତି କରିବା ତ ଦୂରର କଥା, ମୋ ସହିତ ଭଲରେ କଥା ବି ହେଉନଥିଲେ। ସକାଳରୁ ସଞ୍ଜ ହେଇଗଲା। ସାଇକେଲ ମରାମତି ସରିଲା, କିନ୍ତୁ ମୁଁ ଚଲାଇ ଦେଖିଲା ବେଳକୁ ତ୍ରୁଟି ପୂର୍ବ ଭଳି ରହିଛି, ବରଂ ହ୍ୟାଣ୍ଡେଲଟି ଅତ୍ୟଧିକ ଶକ୍ତ ହୋଇଯାଇଛି। ସେ ଅପ୍ରସ୍ତୁତ ହୋଇ ସେଦିନ ପଇସା ନେବାକୁ ରାଜି ହେଉନଥିଲେ। ମୁଁ ଜବରଦସ୍ତ ତାଙ୍କ ହାତରେ ଗୁଞ୍ଜି ଭାରାକ୍ରାନ୍ତ ମନରେ ଘରକୁ ଫେରିଲି। ଆସିଲା ବେଳେ ସେ ପଛରୁ କହୁଥିଲେ, ଆଉ କେତେବେଳେ ଆଣିବେ ଭାଇନା, ମୋ ପାଖରେ ରେଞ୍ଚି ନାହିଁ, ମୁଁ ଆଣି ରଖିଥିବି। ବିରକ୍ତ ହୋଇ ତୃତୀୟ ଥର ମୁଁ ଆଉ ତାଙ୍କ ଦୋକାନକୁ ଗଲି ନାହିଁ। ଭାବିଲି ବୁଢ଼ା ଆଉ କାମ ଠିକ୍ ଭାବରେ କରିପାରୁନି, କେବଳ ଧାର୍ମିକ ଆଲୋଚନା ଓ ଗୀତ ବୋଲି ଗ୍ରାହକଙ୍କ ସହିତ ସମ୍ପର୍କ ଯୋଡ଼ୁଛି। ଅର୍ଥ ଓ ସମୟର ଅପଚୟ ରୋକିବା ପାଇଁ ତା ପରଦିନ ଅନତି ଦୂରରେ ଥିବା ଆଉ ଗୋଟିଏ ସାଇକେଲ ଦୋକାନୀକୁ ଯାଇ ମୋର ସମସ୍ୟା କହିଲି। 25 ବର୍ଷର ସୁସ୍ଥ ସବଳ ଯୁବକଟି ମାତ୍ର ଘଣ୍ଟାଏ ଭିତରେ ମୋ ସାଇକେଲ ଠିକ୍ କରିଦେଲା। ମୁଁ ଚଲାଇ ଦେଖିଲି ମୋ ସାଇକେଲ ନୂଆ ଭଳି ଚାଲୁଛି। ମୁଁ ଖୁସି ହୋଇ ଯୁବକକୁ ଧନ୍ୟବାଦ ଦେଲି। ମୋ 2 ଦିନର ଦୁଃଖ ବିଷୟରେ ମଧ୍ୟ ତାକୁ କହିଲି। କିପରି 2 ଦିନ ବୁଢ଼ା ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି ସେସବୁ କଥା ଯୁବକକୁ ଶୁଣାଇଲି। ଭାବିଲି ଯୁବକ ଜଣକ ପ୍ରତିଯୋଗୀ ଦୋକାନୀ ବିରୁଦ୍ଧରେ ଶୁଣି ଖୁସି ହୋଇଯିବ। କିନ୍ତୁ ଯୁବକ ଜଣକ ସବୁ ଶୁଣି ହଠାତ୍ ନୀରବ ହୋଇଗଲା। ତା ଆଖି ଛଳଛଳ ହୋଇଗଲା। କହିଲା, ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସେ ମୋ ଗୁରୁ। ତାଙ୍କଠାରୁ ମାଡ଼ଗାଳି ଖାଇ ମୁଁ କାମ ଶିଖିଛି ଆଜ୍ଞା। ମୋ ପରି ଅନେକ ଯୁବକ ତାଙ୍କଠାରୁ କାମ ଶିଖି ବର୍ତ୍ତମାନ ରୋଜଗାରକ୍ଷମ ହୋଇପାରିଛନ୍ତି। ତାଙ୍କ ପରି ଦକ୍ଷ ମିସ୍ତ୍ରୀ ଭୁବନେଶ୍ୱରରେ ଆଉ କେହି ନାହିଁ। ବୟସ ଓ ରୋଗ ସାଙ୍ଗକୁ ଅଭାବ ଅନଟନ ଗ୍ରାସ କରିଛି, ତେଣୁକରି ଆବଶ୍ୟକୀୟ ରେଞ୍ଚି ନଥିବାରୁ ସେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେହି ଯୁବକଠାରୁ ଏହା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ବୟସର ବୋଝରେ ମଣିଷର କାର୍ଯ୍ୟକୁଶଳତା ସତରେ କମିଯାଏ। ଅଭାବ ଅନଟନ ମଧ୍ୟ ଦକ୍ଷତା ପ୍ରତିପାଦନରେ ଅନ୍ତରାୟ ହୁଏ। ମୁଁ ନିଜର ଆତ୍ମମନ୍ଥନ କଲି, ସତେ ତ ମୋର ପୂର୍ବ କାର୍ଯ୍ୟକୁଶଳତା ଏବେ ନାହିଁ। ବ୍ୟାଙ୍କ ଅଧିକାରୀ ଭାବରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଥିବା ବେଳେ ଏବେ ନେଟ୍ ବ୍ୟାଙ୍କିଂରେ ସାମାନ୍ୟ ମୋବାଇଲଟିଏ ରିଚାର୍ଜ କରିବାକୁ ଡର ଲାଗୁଛି। ଏମିତି ଭାବୁ ଭାବୁ କେତେବେଳେ ମହାପାତ୍ର ବାବୁଙ୍କ ଦୋକାନ ପାଖରେ ପହଞ୍ଚିଗଲି ଜାଣିପାରିଲିନି। ସେତେବେଳେ ସେ ଅତ୍ୟନ୍ତ ଆନନ୍ଦର ସହ ଗୀତ ବୋଲୁଥିଲେ। ମୋତେ ଦେଖି ପଚାରିଲେ, କୁଆଡ଼େ ଗଲ ଗୋସାଇଁ? କେତେବେଳୁ ଅପେକ୍ଷା କରି ବସିଛି। ରେଞ୍ଚି ବି ଯୋଗାଡ଼ ହେଇସାରିଛି। ଆଜି ଯେମିତି ହେଲେ ତୁମ କାମଟି ସାରିବାକୁ ହେବ। ଏହି ସୁନ୍ଦର ଲେଖାଟି ଫେସବୁକରୁ ସଂଗୃହୀତ ହେଇଛି। ଏହି ସୁନ୍ଦର ଲେଖାଟିକୁ ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ପଣ୍ଡା। ବନ୍ଧୁଗଣ, ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ରହୁଛି, ଜୟ ଜଗନ୍ନାଥ।